ହ୍ୟାଲୋ ସାଙ୍ଗମାନେ, ଆଉ ମୁଁ ସିଦ୍ଧାର୍ଥ ଶଙ୍କର ସରାଫ। ତୁମେ ସମସ୍ତେ ଜାଣିଥିବ। ଆକ୍ଚୁଆଲି ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇବି ଏଇଥିପାଇଁ ଯେ ଟେକ୍ନୋଲୋଜି ତ ଆଗକୁ ଯାଉଛି, କିନ୍ତୁ ଆମେ ବୁଝିପାରୁନୁ ଯେ କେଉଁ ଲେଭେଲରେ ସେ ଆମକୁ ଏଫେକ୍ଟ କରୁଛି, ଆଉ ଯଦି ସେଇଟା ନହେବ ତାହେଲେ କ'ଣ ପ୍ରୋବ୍ଲେମ୍ ହେବ, ଆଉ ଯଦି ଆମେ ତାକୁ ବେଳ ଥାଉଣୁ ଠିକ୍ କରିପାରିବା ତାହେଲେ କ'ଣ ଆମର ଭଲ ହେବ। ତ let's start. ମୁଁ ଧୀରେ ଧୀରେ କି ବୁଝେଇବି, ଯେତେ ପାରିବି ନର୍ମାଲ୍ ଲାଙ୍ଗୁଏଜରେ ବୁଝେଇବି। ଆଉ ଯଦି କିଛି ଡାଉଟ୍ ଥିବ ମୋତେ କୋଶ୍ଚିନ୍ରେ ଲେଖିପାରିବ। ମୁଁ ଭାବୁଛି ୟାକୁ ୟୁଟ୍ୟୁବରେ ବି ଛାଡ଼ିବି, ଲିଙ୍କ୍ ଦେଇଦେବି ସମସ୍ତଙ୍କୁ। ତ ଯଦି କିଛି କୋଶ୍ଚିନ୍ ଥିବ ମୋତେ ଡାଇରେକ୍ଟ ମେଲ୍ ଆଇଡ଼ିରେ ସେଠି ଥିବ, ପଠାଇ ପାରିବେ, ମୁଁ ସିଓର ଆନ୍ସର୍ ଦେବି। ଦ ରିଜନ୍ ମୁଁ ଏଇ ଭିଡ଼ିଓ କରୁଛି କାହିଁକିନା ଏବେ ୟୁଟ୍ୟୁବରେ ବହୁତ ଗୁଡ଼ା ଭିଡ଼ିଓ ଅଛି ଟେକ୍ନୋଲୋଜି ଉପରେ, ବଟ୍ ସେଗୁଡ଼ା ମୋଷ୍ଟଲି ଇଂଲିଶରେ ଅଛି, ନହେଲେ ହିନ୍ଦୀରେ ଅଛି ଅର୍ ଅଦର ଲାଙ୍ଗୁଏଜରେ। ଓଡ଼ିଆରେ ସେତେ ଭିଡ଼ିଓ ନାହିଁ। ଆଉ ଯଦି ଟେକ୍ନୋଲୋଜିକୁ ଜିନିଷ ଯେମିତି ମୋବାଇଲ ଫୋନ୍, ଇଣ୍ଟରନେଟ୍ ଏସବୁକୁ ଆମେ ଯଦି ବେସିକ୍ସ ନ ଜାଣିବା ତାହେଲେ ନିଆଁ ସହିତ ଖେଳିଲା ଭଳିଆ ହେବ। ଆମେ ନିଆଁକୁ ୟୁଜ୍ ତ କରିବା, କିନ୍ତୁ ଯଦି ଆମେ ସେଇଟା କେମିତି ଷ୍ଟାର୍ଟ ହୁଏ ନ ଜାଣୁ ତାହେଲେ ସେ ନିଆଁ ଘର ଜଳାଇ ବି ପାରେ, ଆଉ ସେ ନିଆଁ ଦୀପ ହେଇକି ଘରକୁ ଉଜ୍ଜଳା ବି କରିପାରେ ଅର୍ ଆଲୋକିତ ବି କରିପାରେ। ସୋ ମୁଁ ହ୍ୱାଇଟ୍ ବୋର୍ଡ଼ ରଖିଛି, ମୁଁ ସେଥିରେ ବୁଝେଇବି।